ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଦିନରେ ଆମେ କଥା ହେବା ଏମିତି ଏକ ଅଦ୍ଭୁତ ଲୀଳା ବିଷୟରେ, ଯେଉଁଠି ମା ଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। ଏହି ଲୀଳାକୁ ଆଜି ବି ହେରା ପଞ୍ଚମୀ ନାମରେ ଜଗନ୍ନାଥ ପୁରୀରେ ମନାଯାଏ। ଆରମ୍ଭ ହୁଏ ଏହି ଲୀଳା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରଥମ ଦିନରୁ, ଯେଉଁଦିନ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଭ୍ରମଣରେ ବୁଲିଯାଆନ୍ତି ଆଉ ମାତା ଲକ୍ଷ୍ମୀଙ୍କୁ କୁହନ୍ତି ଗୋଟେ ଦିନରେ ଫେରି ଆସିବେ। ପ୍ରଭୁ ଜଗନ୍ନାଥ ଗୋଟେ ଦିନରେ ଫେରି ଆସିବେ ବୋଲି ମାତା ଲକ୍ଷ୍ମୀଙ୍କୁ କଥା ଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ନିଜ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଚାଲିଯାଆନ୍ତି। ସମୟ କେମିତି ଗଡ଼ିଯାଏ ଆଉ ପ୍ରଭୁଙ୍କର 5 ଦିନ କେମିତି ବିତିଯାଏ ତାହା ଜଣାପଡ଼େନି। ପଞ୍ଚମ ଦିନରେ ମା ଲକ୍ଷ୍ମୀ କ୍ରୋଧରେ ନିଜ ସ୍ୱାମୀଙ୍କ ବିରହରେ ବିରକ୍ତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଖୋଜିବାକୁ ବାହାରିଲେ। ଆଉ ସେ ତାଙ୍କର ସମସ୍ତ ସେବିକାଙ୍କୁ ଯାଇ କହିଲେ, ସମସ୍ତେ ବାହାରି ଯାଅ ନିଜର ଅସ୍ତ୍ରଶସ୍ତ୍ର ନେଇ। ଏମିତି ମା ଲକ୍ଷ୍ମୀ ସେନାଧ୍ୟକ୍ଷ ହୋଇ ନିଜ ପତିଙ୍କୁ ଖୋଜିବାକୁ ବାହାରିଲେ। ସ୍ୱାମୀଙ୍କୁ ଖୋଜୁ ଖୋଜୁ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚି ଯାଆନ୍ତି ଆଉ ଜଗନ୍ନାଥଙ୍କୁ ଖୋଜିବାକୁ ଲାଗନ୍ତି। ଏଥିପାଇଁ ଏହାର ନାମ ହେରା ପଞ୍ଚମୀ। ହେରା ମାନେ ଖୋଜିବା। ନୀଳାଞ୍ଚଳ ଯେଉଁଠି ଜଗନ୍ନାଥ ରୁହନ୍ତି ଅଥବା ଏହାକୁ ଦ୍ୱାରିକା ମଧ୍ୟ କୁହନ୍ତି। ଗୁଣ୍ଡିଚା ମନ୍ଦିରରେ ଯେଉଁଠି ପ୍ରଭୁ ବୁଲିବାକୁ ଯାଆନ୍ତି ତାକୁ ସୁନ୍ଦରାଞ୍ଚଳ ବା ବୃନ୍ଦାବନ କୁହାଯାଏ। ଯେତେବେଳେ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପ୍ରଭୁ ଜଗନ୍ନାଥଙ୍କ ରଥରେ ତାଙ୍କୁ ନ ପାଆନ୍ତି, ସେତେବେଳେ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଠିକ୍ ସେହି ସମୟରେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଖାଇବା ପାଇଁ ବସିଥାନ୍ତି। ଠିକ୍ ଏହି ସମୟରେ ମନ୍ଦିରର ପହଡ଼ ପଡ଼ିଯାଏ। ଏହା ଦେଖି ମାତା ଲକ୍ଷ୍ମୀ ସେଠାରୁ ଚାଲିଯାଆନ୍ତି ଆଉ ବାହାରେ ଥିବା ପ୍ରଭୁ ଜଗନ୍ନାଥଙ୍କ ରଥକୁ କ୍ରୋଧରେ ଭାଙ୍ଗି ଦିଅନ୍ତି ଆଉ ନିଜ ଦାସୀମାନଙ୍କ ସହ ଅନ୍ୟ ମାର୍ଗରେ ଚାଲିଯାଆନ୍ତି, ଅର୍ଥାତ୍ ହେରାଗୌରୀ ସାହି ବାଟ ଦେଇ ଚାଲିଯାଆନ୍ତି। ଯେତେବେଳେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି ଆଉ ନିଜ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ତାକୁ ନୀଳାଦ୍ରି ବିଜେ କୁହାଯାଏ। ସେଠାରେ ମଧ୍ୟ ଏକ ରୋଚକ କଥା ଦେଖିବାକୁ ମିଳେ। ସବୁଠାରୁ ଆଗରେ ପ୍ରଭୁ ସୁଦର୍ଶନ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆଉ ତାପରେ ଭାଇ ବଳଭଦ୍ର ଆଉ ତାଙ୍କ ପଛରେ ମାତା ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆଉ ଶେଷରେ ରହିଯାଆନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଅଭିମାନ କରିଛନ୍ତି। ଆଉ ଯେମିତି ପ୍ରଭୁ ଜଗନ୍ନାଥ ରଥ ଉପରୁ ଓହ୍ଲାନ୍ତି, ମାତା ଲକ୍ଷ୍ମୀ ଆଉ ତାଙ୍କ ସେବିକାମାନେ ମନ୍ଦିର ଦ୍ୱାରକୁ ବନ୍ଦ କରିଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ଭିତରେ ପ୍ରେମ ଭରା କଥା କଟାକଟି, ଅଭିମାନ, ମନାଇବା ଆଉ ରାଗରେ କଥା ଚାଲିଥାଏ। କେବଳ ମହାପ୍ରଭୁ ଜାଣିଥାନ୍ତି କେମିତି ତାଙ୍କ ପ୍ରିୟ ପତ୍ନୀଙ୍କ ରାଗକୁ ଶାନ୍ତ କରିବେ। ଏହାପରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ପ୍ରେମ ସହ ଦେଖନ୍ତି ଆଉ ତାଙ୍କୁ କ୍ଷମା ମାଗନ୍ତି ଆଉ ତାଙ୍କୁ ଶ୍ରଦ୍ଧାରେ ରସଗୋଲା ଖାଇବାକୁ ଦିଅନ୍ତି। ଏହାପରେ ମାତା ଲକ୍ଷ୍ମୀଙ୍କର କ୍ରୋଧ ତାଙ୍କ ସ୍ୱାମୀଙ୍କ ଅପାର ପ୍ରେମ ଆଗରେ, ତାଙ୍କର ଭୁଲାପଣ ଆଗରେ, ମିଠା ରସଗୋଲା ଆଗରେ ତିଷ୍ଠି ପାରେ ନାହିଁ। ଏହିସବୁ ଲୀଳା ଆଜି ବି ଶ୍ରୀକ୍ଷେତ୍ର ପୁରୀରେ ମନାଯାଏ। ଏହି ଲୀଳାରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ପ୍ରେମଭରା ରାଗ ଅଭିମାନ ଏ ସଂସାରକୁ ଆନନ୍ଦିତ କରେ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଏହି ହେରା ପଞ୍ଚମୀର କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ।